ହେଲ୍ଦି ମ୍ୟାନ୍ ଭାବେ ପରିଚିତ ବାଲେଶ୍ୱର ସହର ଉପକଣ୍ଠ ଭୀମପୁରାର ଉମାକାନ୍ତ। ବୟସ ଆଗରେ ହାର ନ ମାନି ସୁନ୍ଦର ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୋଇଛନ୍ତି ସେ। ମଧୁମେହ ରୋଗକୁ ନିୟନ୍ତ୍ରଣ କରିବା ପାଇଁ ନିୟମିତ ବ୍ୟାୟାମ କରୁଛନ୍ତି।
ବାଲେଶ୍ୱର ସହର ଉପକଣ୍ଠ ଭୀମପୁରାର ଉମାକାନ୍ତ ମହାନ୍ତି। କେହି କେହି ତାଙ୍କୁ ହେଲ୍ଦି ମ୍ୟାନ୍ ଡାକନ୍ତି ତ କେହି କେହି ମସଲ୍ସ ଗ୍ରାଣ୍ଡଫାଦର। ବୟସ 65 ହେଲେ ବି ହାର ମାନିନାହାନ୍ତି ସେ। ନିଜର ଇଚ୍ଛା ଶକ୍ତି ଓ ଉଦ୍ୟମ ବଳରେ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୋଇଛନ୍ତି। ସେଥିପାଇଁ ଜିମ୍ ଯାଇ ନିୟମିତ ବ୍ୟାୟାମ କରୁଛନ୍ତି।
ମଧୁମେହ ରୋଗରେ ଆକ୍ରାନ୍ତ ହେଲି। ସେଥିପାଇଁ ମୋର ଜଣେ ବନ୍ଧୁ ମୋତେ ଆସିଷ୍ଟ କଲେ ଯେ ଆପଣ ଯାଇକି ବ୍ୟାୟାମ କରନ୍ତୁ। ସେଥିପାଇଁ ମୁଁ ବ୍ୟାୟାମ ଡେଲି ଆସୁଛି। ସମୟ କାଢ଼ିକି 6:30ରୁ 8:30 ପର୍ଯ୍ୟନ୍ତ ମୁଁ ଏଇ ପିଲାଙ୍କ ହାତରେ କରେ, ଆଉ ସେ ପିଲାମାନେ ମୋତେ ଟିକେ ସହଯୋଗ ବି କରନ୍ତି। ମୁଁ ଏଇଟା କରୁଛି ବୋଲି ମୋର ଠିକ୍ ଅଛି। ମୁଁ ଯଦି ଛାଡ଼ିଦେବି ବୁଢ଼ା, ମୁଁ ନିଜକୁ ବୁଢ଼ା ବୋଲି ମନେ କରେ ନାହିଁ। ବୟସ ବଢ଼ୁ, କିନ୍ତୁ ମୁଁ ବ୍ୟାୟାମ କରେ, ମୁଁ ଭାବୁଛି ସୁସ୍ଥ, ମୁଁ ଟୋକା ଅଛି, ମୁଁ କାହିଁ କ'ଣ ପାଇଁ ବୁଢ଼ା ବୋଲି ଭାବିବି, ଏବେ କରୁଛି। ଆଉ
ଡାଇବେଟିସ୍ ତାଙ୍କର ବହୁତ ହାଇ ଥିଲା, ଏବେ ତାଙ୍କର ନର୍ମାଲ। ଗୋଟେ ବର୍ଷ ଏବେ ଜଷ୍ଟ ଏକ୍ସରସାଇଜ କଲେ, ତା ଭିତରେ ତାଙ୍କର ବହୁତ ମାନେ ନର୍ମାଲ ଏବେ ପୋଜିସନ୍ ଅଛି ତାଙ୍କର। ସେ ତ ଆସନ୍ତି ଘଣ୍ଟା ଦେଢ଼ ଘଣ୍ଟା ପାଇଁ ଏକ୍ସରସାଇଜ କରିବା ପାଇଁ ଆସନ୍ତି, ସମସ୍ତଙ୍କୁ ବି ଟ୍ରେନିଂ ଦିଅନ୍ତି, ନିଜେ ବି ତା ଭିତରେ ଏକ୍ସରସାଇଜ କରିକି ଯାଆନ୍ତି। ଆଉ
ମଧୁମେହ ରୋଗରେ ଆକ୍ରାନ୍ତ ଥିବା ଉମାକାନ୍ତ ଆରୋଗ୍ୟ ପାଇଁ ପ୍ରତିଦିନ ବ୍ୟାୟାମ କରୁଛନ୍ତି। ନିୟନ୍ତ୍ରଣରେ ରହିଛି ମଧୁମେହ ରୋଗ। ବର୍ଷେ ହେବ ଦିନକୁ 2 ଘଣ୍ଟା ସେ ଜିମ୍ରେ ଏକ୍ସରସାଇଜ କରୁଛନ୍ତି। ଘରର ସମସ୍ତ କାମକୁ ଉମାକାନ୍ତ କରନ୍ତି ବୋଲି ତାଙ୍କ ସ୍ତ୍ରୀ କହିଛନ୍ତି।
ତାଙ୍କର ଡାଇବେଟିସ୍ ହେଲା ପାଖରୁ ସେ ବର୍ଷେ ହେଲା କରୁଛନ୍ତି। ଏବେ ବି ସେ ବହୁତ ମାନେ ଷ୍ଟ୍ରଙ୍ଗ ରହୁଛନ୍ତି, ଆଉ ତାଙ୍କର କିଛି ଅସୁବିଧା ନାହିଁ। ଆଉ ମୁଁ ବି ଚାହୁଁଛୁ ସମସ୍ତେ ଏମିତି କରନ୍ତୁ, ଏମିତି ଷ୍ଟ୍ରଙ୍ଗ ରହିଥାନ୍ତୁ।
ପ୍ରତିଦିନ ବ୍ୟାୟାମ ଓ ଯୋଗ କରି ସୁନ୍ଦର ସ୍ୱାସ୍ଥ୍ୟ ସହ ରୋଗକୁ ନିୟନ୍ତ୍ରଣରେ ରଖିହେବ, ତାହା ପ୍ରମାଣ କରି ଦେଖାଇଛନ୍ତି ଉମାକାନ୍ତ। ବାଲେଶ୍ୱରରୁ ଭିଡିଓଗ୍ରାଫର ସୋମନାଥଙ୍କ ସହ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।